ଜଙ୍ଗଲରେ ପକ୍ଷୀପୁର ବୋଲିକରି ଗୋଟେ ଗାଁଟେ ଥିସି। ସେ ଗାଁନ କାଲି କାଉ, ଚାନ୍ଦି ଚଢ଼େଇ ପାଖେ ପାଖେ ଘର ବନେଇକିରି ରହୁଥିସନ୍। ଚାନ୍ଦି ଚଢ଼େଇ ବହୁତ ଭଲଟା ଥିସି ଆଉ କାଲି କାଉ ବହୁତ ଅଲସୁଏନ୍ ଥିସି। ଦିନେ ଚାନ୍ଦି ଚଢ଼େଇ ଖାଇ ଖୁଆ ସାରିକିରି ବସିଥିସି। କାଲି କାଉ ତାର୍ ଘରୁ ବାହାରବା ଆଉ ଯାଏସିଁ ଚାନ୍ଦିନ କାଣା କାଣା ଅଛି ବେଲେ ମାଗିକରି ଖାଏମି, ଆଜି ତ ମୁଇଁ ଦାନା ଆଣିନି ଯେ ବଲବାରୁ ଚାନ୍ଦି ଚଢ଼େଇ ଘରକେ ଯିବା।
ଏ ଚାନ୍ଦି, ଚାନ୍ଦି ରେ, କାଣା କାଣା କରିଛୁ କି କାଣା କାଣା ରଖିଛୁ ବେଲେ ମତେ ଦୁଇଟା ଦେ। ମୋର୍ ପେଟ୍ ଭୁକେ ଜଲି ଯାଉଛି ରେ, ମୋର୍ ଆଁଖ୍ କେନ୍ ଜୁଲଜୁଲେଇ ଗଲାନ, ଦେନି ରେ। କେଁ କରବୁ, ମୁଇଁ ଦାନା ଆନି ଯାଇଥିନି ରେ। ମୁଇଁ ପରର୍ ଦୁଃଖ ତ ସହି ପାରେନି, ତୁଇ ତ ଜାନିଛୁ। ସେ ମୀନା ମାଉସୀ ଦାନା ଦୁନି କିଛି ନି ଆନି। ବସିଥିଲେ ତାକର୍ ଘରେ ଭୁକେ ସୁସେ ଯେ ମୋରଟା ଦେଇଦେନି। ଆଇଟା ମୁଇଁ ତୋର୍ ନିକେ ଆଇଛେଁ, କାଁ କରବୁ, ଦେ। ହଁ ଭଉଣୀ, ହେନ୍ତା କେଁ? ଭଲ୍ କଥା ଏ। ବୁଢ଼ା ବୁଢ଼ୀ ଲୋକକେ ତ ସାହାଯ୍ୟ କରବାର୍ କଥା। ବୁଢ଼ା ବୁଢ଼ୀ ବୋଲିକରି କେଁ, ଯାହାର ବି ଅସୁବିଧା ଥିବା ସମସ୍ତଙ୍କୁ ସାହାଯ୍ୟ କରବାର୍ କଥା। ଭଉଣୀ, ଭଲ୍ କାମ କରିଛ। ଯାଉଛେଁ ଭଉଣୀ, ଆନିଦେମି। ମୁଇଁ ଫ୍ରାଏଡ ରାଇସ୍ ବନେଇଥିନି, ଅଛେ ଭଉଣୀ, ଆନି ଦଉଛେଁ, ନେଇକିରି ଯିବ। ଆଦେ ଦେଖ ଭଉଣୀ, ମୁଇଁ ଜାନଲା ବାଗିର୍ ଅତକା ବନେଇଥିନି ଆଜକା, ଆଉ ଫ୍ରାଏଡ ରାଇସ୍ ମତେ ଭଲ୍ ଲାଗ୍ସି ଯେ ରାତି ବି ଖାଏମି ବୋଲି ଇଟା ବନେଇଥିନି ଯେ ତମେ ନେଇଯ, ରାତି ମୁଇଁ ଫଲମୂଲ ହେଲେ ଖାଇଦେମି ନ। ନିଅ ଆରୁ ଯ।
କାଲି କାଉ ମନେ ମନେ ବହୁତ ଖୁସି ହେଇଯିବା, ମୋର୍ ବାହାନାଟା ବଢ଼ିଆ କାମ ଦେଲାରେ, ମଜା ଆସେ ଖାଏମି ଫ୍ରାଏଡ ରାଇସ୍ ବୋଲିକିରି ଭାବିକରି ଘରକେ ପଲାବା। ଇଆଡ଼େ ଚାନ୍ଦି ଚଢ଼େଇ ବସିକିରି ଭାବୁଥିବା, କାଲି କାଉ କେତେ ଭଲଟା, ସମସ୍ତଙ୍କୁ ସାହାଯ୍ୟ କରସି, ଯାହା ବି ହଉ ମୁଇଁ ଭଲ୍ ଚଢ଼େଇ ଗୁଟେକର୍ ପାଖେ ରହୁଛେଁ ବୋଲିକରି। ଆର ଦିନ ସକାଲ ହେବା, କାଲି କାଉ ତାର୍ ନୂଆ ବାହାନା ସାଙ୍ଗେ ଫେର୍ ଘେ ସକାଲୁ ସକାଲୁ ପହଞ୍ଚିଯିବା ଚାନ୍ଦି ଚଢ଼େଇର ଘରକେ। ଚାନ୍ଦି ଚଢ଼େଇ ହେତେବେଲେ ବସିଥିବା।
ମାଗୋ, ମରିଗଲି ନରେ ଚାନ୍ଦି, କେନ୍ତା ଫ୍ରାଏଡ ରାଇସ୍ ଦେଇଥିଲୁ ଯେ ମା ତୁଇ, ଖେଇଦେନି ଆର୍ ମୋର୍ ପେଟ୍ କେତେ ଦରଦ ହେଲା। ଝାଡ଼ା ଯେ ଝାଡ଼ା ଯେ ଝାଡ଼ା ଯେ, ବାନ୍ତି ଯେ ବାନ୍ତି ଯେ ବାନ୍ତି ଯେ, ରାତ ସାରା ଶୁଇନି ମୁଇଁ। ସେ ଡକ୍ଟର ନିକେ ଯାଇଥିନି, ସେ ଆମର୍ ଉଲୁ ବୈଦରେ ପେଚା ଅଜା ନିକେ ଯେ, ପେଚା ଅଜା କାଣା ଖେଇଛୁ ଯେ ଫୁଡ ପଏଜନିଂ ହେଇଯାଇଛେ ବୋଇଲେ। ମୁଇଁ ତ ଉଠି ବସି ନି ପାରବାର୍। 7 ଦିନର ବଟିକା ଦେଇଛନ୍, ଖାଏମି ଆର୍ ରେଷ୍ଟ ନେମି ପରେ। 7 ଦିନ ତକ୍ ତୁଇ ମତେ ଖାନା ପିନା ଆନିଦେବୁ ବୁଆ, ନି ହେଲେ ମୁଇଁ ମରିଯିମି ଭୁକେ। ଏ ବୁଆ, ମୁଇଁ ବି ତ ଖାଇଛେଁ କାଲି ଭଉଣୀ, ମତେ ତ କିଛି ନି ହେଲା ଯେ। ହଉ, ତମେ ଚିନ୍ତା ନି କର, ତମେ ରେଷ୍ଟ ନିଅ। ଯଦି ପେଚା ଅଜା ହେନ୍ତା ବୋଲିଛନ୍ ବେଲେ ମୁଇଁ ତମକୁ 7 ଦିନ ତକ୍ ସବୁଦିନେ ଫଲ ମୂଲ ଖାନା ପିନା ସବୁ ନେଇଦେମି ଭଉଣୀ, ମୋର୍ ଲାଗି ତମର ଦିହ ଖରାପ ହେଲା ବେଲେ। ଫଲ ମୂଲ କାଣା ଟିକେ ମତେ ଇହାଦେ ଦେ, ମୁଇଁ ରାତ ସାରା ଝାଡ଼ା ବାନ୍ତି ହେଇକରି ମୋର୍ ଦିହେ ତାକତ ନିନ, ମରିଯିମି।
କାଲି କାଉର କଥା ଶୁନିକିରି ଚାନ୍ଦି ଚଢ଼େଇ ଫଲମୂଲ କାଟିକରି ଗୁଟେ ବାଉଲରେ ଦେସି। ସେଟା ଧରିକିରି ଖୁସିରେ କାଲି କାଉ ତାର୍ ଘରକେ ଆସି ମଜା ସେ ଖାଏସି ଆର୍ ମନେ ମନେ ଭାବୁଥିସି ମୁଇଁ କେତେ ସ୍ମାର୍ଟ ବୋଲି। ହେନ୍ତା ଆର ଦିନ ସକାଲ ପାଏସି। ଚାନ୍ଦି ଚଢ଼େଇ ସକାଲୁ ସକାଲୁ ଭାବସି, ଯାଏସିଁ ଟିକେ ଦେଖିମି କେନ୍ତା ଅଛନ୍ ଯେ ବୋଲସି ଆଉ କାଲି କାଉର ଘରକେ ଯାଏସି। ଦେଖ୍ସି ଯେ କାଲି କାଉ ହେତେବେଲେ ପତର ଗୁଟେ ଘୁଡ଼େଇ ହେଇକିରି ଆରାମସେ ଶୁଇଥିସି। ଚାନ୍ଦି ଚଢ଼େଇ ଘରକେ ଯାଏସି, କାଲି କାଉର ଲାଗି ଗୁଟେ କପ୍ କେକ୍ ଆନିଦେସି ଆର୍ ଆଏସି, ରଖିଦେସି ଆରୁ କହେସି,
ଭଉଣୀ ଉଠ, ଉଠ ଭଉଣୀ, ତମକୁ କେନ୍ତା ଲାଗୁଛେ? ତମର ଲାଗି କପ୍ କେକ୍ ଆନି ଦେଇଛେଁ, ଖେଇ ଦିଅ ଆର୍ ଶୁଇବ।
କପ୍ କେକ୍ ଦେଖିକରି କାଲି କାଉର ଲାହା ନିଥରି ଯାଏସି, ସାଙ୍ଗେ ସାଙ୍ଗ ଖେଇଦେସି ପୋଲୋ ପୋଲୋ। ଓରେ ମା, ଇ ଏଡ଼କି ପିଚୁ କପ୍ କେକ୍ ଗୁଟେ ଥି କାଣା ହେବା ମୋର୍ ବୁଆ? ମୁଇଁ ଯେ ଭଲସେ ଖାଇବାର୍ ନି 2 ଦିନ ହେଇଗଲାନ, ଆରୁ ବନେଇ କରି ଗୁଟେ ସେ 2.5 କେଜିଆ କେକ୍ ଗୁଟେ ଆନି ଦେଇଥିତୁ ବେଲେ ୱେନ୍ ହେଇଥିତା।
ନାଇଁ ଭଉଣୀ, ମୋର୍ନ ଗୁଟେ ନ କପ୍ କେକ୍ ଥିଲା, ମୁଇଁ ବି ନି ଖେଇ, ମୁଇଁ ତମର୍ ଲାଗି ଆନି ଦେଇଥିନି। ମୁଇଁ ଯାଉଛେଁ, ଫେର୍ ଫଲ୍ ମୂଲ ଆନିଦେମି, ଫଲ୍ ମୂଲ ଖେଇକିରି ପେଟ ଭରିଦେବ। ଠିକ୍ ଅଛି ଭଉଣୀ, ତମେ ରେଷ୍ଟ ନିଅ।
ହେନ୍ତା କହିକରି ଚାନ୍ଦି ଚଢ଼େଇ ଫଲମୂଲ କାଟିକରି କାଲି କାଉ ଲାଗି ଆନିଦେସି। ତାପରେ ଡେଲି ଡେଲି ଆନି ଦଉଥିସି କାଲି କାଉକେ ଖାଇବାର୍ ଲାଗି ଅଲଗା ଅଲଗା ଜିନିଷ୍। କେବେ ଭାତ ଦାଏଲ୍ ଆନି ଦଉଥିସି, କେବେ ଆଲୁ ପରଠା ଆନି ଦଉଥିସି, କେବେ ଫଲମୂଲ ଆନି ଦଉଥିସି। ଯେନ୍ ଦିନ ଜାଣା ମନ କରୁଥିବା ସବୁଦିନ ଆନି ଦଉଥିବା।
ଭଉଣୀ, 10 ଦିନ ହେଇଗଲାନ, ତମକୁ ତ
ପେଚା ଅଜା 7 ଦିନ ରେଷ୍ଟ ନେବାର୍ ଲାଗି କହିଥିଲେ, ତ ଦାନା ଆନି ଯିବ ବେଲେ ସିନା ହେବା। ଚାଲ, ଆଜି ତୁମେ ମୋର୍ ସାଙ୍ଗେ ଦାନା ଆନି ଯିବ ଯେ ବାଟେ ଘାଟେ କାଣା ଅସୁବିଧା ହେବା ବେଲେ ବି ମୁଇଁ ତମର ପାଖେ ଥିମି ବେଲେ କିଛି ନି ହୁଏ। ଚାଲ ଯିମା, ମୁଇଁ ସବୁଦିନ କେତେ ତୁମର ଲାଗି ଦାନା ଆନମି। ଏବେ ତ ଦାନା ବି ନି ମିଲବାର ଆମର ଜଙ୍ଗଲରେ, ମତେ ଅଲଗା ଜଙ୍ଗଲକେ ଯିବାର ପଡୁଛି।
ଖୁ, କେନ୍ ବଡ଼ କାମଟେ କରି ପକାଲୁ ଯେ ଏତେ କହି ହଉଛୁ, ଖାନା ପିନା 2 ଦିନ ଦେଇଦେଲୁ ଯେ। ତୋର୍ ଲାଗି ତ ମୋର୍ ପେଟ ଖରାପ ହେଇଥିଲା। ମାଗୋ, କେନି ଦେଖଲା ଫ୍ରାଏଡ ରାଇସ୍ ବନେଇକରି ଖୁଆଲୁ ମତେ, ମୁଇଁ କେତେ ଦୁଃଖ ପାଉଛେଁ। ମୋର୍ ମନ ଖୁସି ମୁଇଁ କେନ୍ ଆଇଁଷ ବିସର କେତେ କାଣା ଖାଏସି, ତୁଇ ଦଉଛୁ ଯେ ଖାଲି ସେ ଭାତ, ଦାଏଲ, ରୁଟି। ଛିରେ, ହେନ୍ତାଟା କିଏ ଖାଏସି ଯେ ଆଜ୍ କହି ଆସୁଛୁ, ମତେ ବିତବିତା ଲାଗ୍ସି। ଆର୍ 2 ଦିନ ମୁଇଁ ରେଷ୍ଟ ନେମି, ତେଲ୍ ତୁଇ ଖାନା ଆନିଦେବୁ।
କାଲି କାଉର ଘରୁ ପଲେଇ ଆସ୍ବା ଚାନ୍ଦି ଚଢ଼େଇ। ମନେ ମନେ ଭାବୁଥିବା, ହଁ ସତ୍ କଥା, ମୋର୍ ଫ୍ରାଏଡ୍ ରାଇସ୍ ଲାଗି ଏନ୍ତା ହେଇଛେ, ବିଚରିର୍ ଦିହି ଖରାପ, ଆର୍ 2 ଦିନ ଦେଇଦେମି ବୋଲିକିରି ବସିକିରି ତାର୍ ଘର୍ ସାମ୍ନାଥି ଭାବୁଥିବା ବେଲେ କାଲୁ କାଉ ଉଡ଼ି ଉଡ଼ିକରି କାଲି କାଉ ଘରକେ ଯିବା।
ଇ ବୁଆ, ତୁଇ ତ ପୁରା ଏକ ନମ୍ବର ଫିଟଫାଟ ଅଛୁ। ମୁଇଁ ତ ଶୁନ୍ନି ତୋତେ ଝାଡ଼ା ବାନ୍ତି ହଉଥିଲା ବୋଲିକରି। କିଏ କିଏ ଜଙ୍ଗଲ ଥି କଥା ହଉଥିଲେ ଆର୍ ହେ ଚାନ୍ଦି ଚଢ଼େଇ ପରେ ତୋତେ ଡେଲି ଖାଇବାର୍ କେ ଆନି ଦଉଛେ।
ହୁଏ, ସତେ ମୋର୍ ଦିହି ବଢ଼ିଆ ଅଛି, କିଏ କିଏ ତୋତେ ଠକିଛନ୍। ବୁଦ୍ଧି ଥିବା ବେଲେ ବସିକରି ଖାଇବୁ ମୋର୍ ବାଗିର୍। ମୁଇଁ କେଁ ତୋର୍ ବାଗିର୍ ଭକୁଆ ହେଇଛେଁ ଯେ ଡେଲି ପରିଶ୍ରମ କରିକିରି ଦାନା ନୁରମି?
ବୁଆ, ଇ ବସିକରି ଖାଏଲା ଲୋକମାନେ ଚାଲାକ, ଆର୍ ଆମେ ପରିଶ୍ରମ କରିକିରି ଦାନା ନଉସୁଁ ଯେ ଭକୁଆ ଏ। ଭଲ୍ ଭଲ୍, ତୁଇ ଏକା ଚାଲାକ ଏ, ତୋତେ କିଏ ପାରବା?
ଏନ୍ତା ବାହାନା ଗୁଟେ ବନାନି ଯେ ବୋଲଛୁ, ହେ ଚାନ୍ଦି ଚଢ଼େଇ ଡେଲି ଖାନା ଆନି ଦଉଛି। ବଢ଼ିଆ ହେଇଛି। ତୁଇ ବି ରହନୁ, ମଜା ସେ ଖାଇବୁ ମୋର୍ ସାଙ୍ଗେ। ବଢ଼ିଆ ବଢ଼ିଆ ଖାନା ମସ୍ତ ବନାସି, ପୁରା ଲାହାନି ଥିରି ଯିବା। ଯଉଛେଁ ରହ, ତୋର୍ ଲାଗି ବି ମାଗି କରି ଆନିଦେମି, ଖାଇବୁ ଆର୍ ଯିବୁ।
ହେନ୍ତା କହିକିରି କାଲି କାଉ ଦାନା ମାଗି ଯାଏସି। କାଲୁ କାଉ ବସିକିରି ଭାବୁଥିସି, କାଲି କାଉ କେତେ ଦୁଷ୍ଟଟା, ମୁଇଁ ତାକେ ଭଲଟା ବୋଲି ଭାବୁଥିନି, ଇତାର୍ ସାଙ୍ଗେ ସାଙ୍ଗ ନି ହେବାର୍ କଥା ବୋଲିକରି। ଇଆଡ଼େ କାଲି କାଉ କାଲୁ କାଉ ଲାଗି ଚାନ୍ଦି ଚଢ଼େଇ ଘରକେ ଦାନା ମାଗି ଯାଏସି। ଚାନ୍ଦି ଚଢ଼େଇ ବି ଗୁଟେ ବାସ୍କେଟରେ ବହୁତ ସାରା ଫ୍ରୁଟ୍ସ ଦେଇଦେସି। ସେ ଦେଖିଥିସି କାଲୁ କାଉ ଯିବାରଟା ଘରକେ ବେଲେ ବାସ୍କେଟରେ ଫ୍ରୁଟ୍ସ ଧରିକିରି ଆଏସି କାଲି କାଉ ଆର୍ କହେସି,
ଦେଖ, କେତେ ସାରା ଫ୍ରେଶ ଫଲମୂଲ ଆନିଛେଁ, ଜଙ୍ଗଲ ନ ଚଢ଼େଇ ମାନଙ୍କୁ ଖାଇବାର୍ କେ ନି ମିଲବାର୍। ମୁଇଁ ଯେ କେନ୍ତା ରାନୀ ଭୋଗ କରୁଛେଁ, ଶିଖ ମୋର୍ନୁ ଶିଖ।
ହଁ, ଠିକ୍ କହୁଛୁ ନ। ବିଚରି ଚାନ୍ଦି ଚଢ଼େଇ ସରଳ ନିରୀହଟା କେନ୍ତା କରି ତୋର ଘର ପାଖକେ ବସା ବନେଇ ଆଏଲା ଜି? ତୁଇ ଡାକି ଯାଇଥିବୁ ନ, ଆରୁ ତାହାକେ ଭକୁଆ ବନେଇକିରି ମଜା ଆସେ ଫଲମୂଲ ଅନେଇକରି ଖଉଛୁ।
ତୁଇ ମୋର୍ ସାଙ୍ଗେ କି ଚାନ୍ଦିର ସାଙ୍ଗେ ହେତାକେ ସପୋର୍ଟ କରୁଛି, ମତେ ସପୋର୍ଟ କରବାର୍ ଛାଡ଼ି। ଯା ଯା ଯା, ମୁଇଁ ଜାନି ନ ତୁଇ ବି ହେନ୍ତାଟା ଏ କୁ।
କାଲି କାଉ କାଲୁ କାଉ ହେନ୍ତା କଥା ହଉଥିବେ ବେଲେ ଇଆଡ଼େ ଚାନ୍ଦି ଚଢ଼େଇ ଭାବବା, ଯାଏସିଁ ତଗା ଚାହା ପାଏନ୍ ଟିକେ ହେଲେ ବନେଇକରି ନେଇଦେମି, ବିଚରେ ପିଇବେ ବୋଲି ଭାବବା ଆର୍ ଯିବା କାଲି କାଉର୍ ଘର ସାମ୍ନାକେ ଯେ ସବୁ କଥା ଶୁନବା। କାଲୁ କାଉ ଯାହା ଯାହା କହୁଥିବା କାଲି କାଉକେ ଆଉ କାଲି କାଉ ଯାହା ଯାହା କହୁଥିବା କାଲୁ କାଉକେ, ତାହାକେ ବହୁତ ମନ ଦୁଃଖ ଲାଗ୍ବା।
ଯେ କାଲି ଶୁନ୍, ତୁଇ ମୋର୍ ଯେହେତୁ ଗୁଟେ ଭଲ୍ ସାଙ୍ଗ ଏ, ଆର୍ ମୁଇଁ ତୋତେ ଭାବସିଁ ଭଲ୍ ସାଙ୍ଗ ବୋଲିକରି, ହେଥିର୍ ଲାଗି କହୁଛେଁ, ଚାନ୍ଦି ଚଢ଼େଇକି କ୍ଷମା ମାଗବୁ ଯା ଆର୍ ସବୁ କଥା କହିଦେବୁ, ହେ ତୋତେ ସିଓର କ୍ଷମା କରିଦେବା। ଆର୍ ଇ ଜିନିଷ୍ ମାନେ ଭଲ୍ ନିସି କାଲି, ମତେ ବିଲକୁଲ ଭଲ୍ ନି ଲାଗଲା ମୁଇଁ ସବୁ ଶୁନିକରି। ଆର୍ ତୁଇ ଯେନ୍ ମଜା ନେଇ ନେଇକରି ବିଚରି ପରିଶ୍ରମର ଫଲ୍କେ ତୁଇ ଖଉଛୁ, ହେଟା ଭଲ୍ ନିସି। ଭଗବାନ ହେନ୍ତା ଜିନିଷ୍ ମାନେ ନି ସହନ୍। ଠିକ୍ ଅଛେ, ମୁଇଁ ଯଉଛେଁ।
ହେନ୍ତା କହିକିରି କାଲୁ କାଉ ବାହାରିସି ଘରୁ। ଯେନ୍ତା ବାହାରକେ ବାହାରିସି, ଦେଖ୍ସି ଚାନ୍ଦି ଚଢ଼େଇ ବାହାରେ ଥିସି। ସେ ଜାନି ପକାସି ସବୁ କଥା ଶୁନିଛେ ବୋଲି।
ଜାନିଛୁ କି ରେ ଚାନ୍ଦି, ମୁଇଁ ହସି ହସି ଗଡ଼ଗଡ଼ି ଗଲିନ। ଇ ମୋର୍ ସାଙ୍ଗ କାଲୁ ଏତେ ମଜା କରସି, କାଣା କରବୁ, ମୁଇଁ ପରେ ନାଟକ କରୁଛେଁ ଆର୍ ତତେ କ୍ଷମା ମାଗମି, ହେଟା ମଜାକ ଥି ମତେ ଇହାଦେ କହୁଥିଲା।
ହଁ ଭଉଣୀ, ମୁଇଁ ସବୁ ଶୁନିଛେନ, କାଲୁ ଦାଦା ମଜାକ କରୁଥିଲେ କି ସିରିୟସଲି କହୁଥିଲେ ଯେ, ଆର୍ ତମେ ମଜାକ କରୁଥିଲ କି ସିରିୟସଲି ମତେ କହିଥିଲ ଯେ, ସବୁ ବୁଝିଗନି ଭଉଣୀ।
ହଁ, ତୋର ଜାଣା ବୁଝବାର ଅଛେ ବୁଝ ବୁଆ, ମୁଇଁ କେତେ କଚର କଚର ହେମି ତୋର ଠାନେ, ତୋର ମନ ଏ।
ଯାହା ହଉ କାଲୁ ଦାଦା, ତମେ ଆଜି ଆସିଲ। ମୋର୍ ଆଖି ଯେନ୍ ଅନ୍ଧ ପୁଟୁଳି ବନ୍ଧା ହେଇଥିଲା କିନି, ହେଟା ଖୁଲିଗଲା। ତମକୁ ବହୁତ ସାରା ଧନ୍ୟବାଦ ଦାଦା।
ଦେଖ ଚାନ୍ଦି, ତତେ କଥା ଗୁଟେ କହି ଦଉଛେଁ, ଲୋକକେ ସାହାଯ୍ୟ କରବାରଟା ଭଲ୍ ଏ, ବାକି କିନି ଆମକୁ ଇ କଥାଟା ଜାନବାର ପଡ଼ବା ଯେ ସେ ଲୋକର ସେତ୍କି ଯୋଗ୍ୟତା ଅଛି କିନି, ଯେ ସତେ ସେ ଆମନୁ ସାହାଯ୍ୟ ଚାହୁଁଛେ କି ନାଟକ କରୁଛେ ଯେ। ତୋର ବାଗି ସରଳ ନିରୀହ ଚଢ଼େଇମାନଙ୍କୁ ସବେ ଠକି ଦେସନ୍। ଆଉ କାଲି ମୋର୍ ବହୁତ ଭଲ୍ ସାଙ୍ଗ ଏ, ଆଉ ଭଲଟା ବୋଲି ମୁଇଁ ଭାବୁଥିନି, ମୁଇଁ ତାର୍ ଇ ରୂପ ନି ଦେଖିଥି କେଭେ। ଯାହା ବି ହଉ, ମୁଇଁ ବି କାଲିକେ ଭଲ୍ କରି ଚିହ୍ନି। ଆର୍ କାଲି ତୋର ଭଲ୍ ଗତି ଅଛେ ବେଲେ ତୁଇ ଚାନ୍ଦିକେ କ୍ଷମା ମାଗ, ମୁଇଁ ଯଉଛେଁ।
ହେନ୍ତା କହିକିରି କାଲୁ କାଉ ଉଡ଼ି ଉଡ଼ି ପଲେଇ ଯାଏସି। ଚାନ୍ଦି ଚଢ଼େଇ ବି ତାର୍ ଘର୍ ଆଡ଼େ ପଲେଇ ଆଏସି। କାଲି କାଉ ଖୁ ମୁଇଁ ଗୁଟେ ହେତାକେ କ୍ଷମା ମାଗମି ପରେ ବଲସି ଆଉ ତାର୍ ଘରକେ ପଲେଇ ଯାଏସି। ହେନ୍ତା ଦିନେ ପଲେଇ ଯାଏସି। ଆର ଦିନେ ସକାଲୁ କାଲି କାଉ ଉଠ୍ସି, ତାହାକେ ବହୁତ ଭୋକ ଲାଗ୍ସି। ସେ ତ ଅଲସୁଆନଟା, ତାହାକେ ମନ୍ ନି ଲାଗେ ଦାନା ଆନି ଯିବାର୍ ଲାଗି।
ମୋର୍ ବେଷ୍ଟ ଫ୍ରେଣ୍ଡ ପାସ୍କେ ଯାଏସି, ମତେ ସିଓର ଖାନା ଦେବା। ମାହାଲିଆ ଆର୍ ମୋର୍ ବେଷ୍ଟ ଫ୍ରେଣ୍ଡ ହେଇଛି, ମତେ କେତେ ଭଲ୍ ପାଏସି ମୋର୍ କାଲୁ କାଉ, ମୁଇଁ ଜାନିଛେଁ। ଯାଏସି ବୁଆ, ଖାଏମି ମନ ଭରି କରି।
କାଲୁ କାଉ ତାର୍ ଘରେ ବସିକିରି ପାଚଲା କଦଲୀ ଖଉଥିସି। ଠିକ୍ ହେତେବେଲେ କାଲି କାଉ ପହଞ୍ଚିବା ତାର୍ ଘରକେ।
କେନ୍ତା ହାଲଚାଲ କାଲି ମ୍ୟାଡ଼ମ୍? ଆଜି ବଡ଼ା ଦିନ ପରେ ଆମର୍ କଥା ସୁର ପଡ଼ଲା। ଆମର୍ ବାଗିର୍ ଭକୁଆ ଚଢ଼େଇର୍ କଥା ଆପଣ ମାନଙ୍କର ବାଗି ମହାରାନୀର୍ କେନ୍ତା କରି ମନେ ପଡ଼ଲା?
ନାଇଁ, ହେନ୍ତା ଏକା। ଇଏ ମା, ଏତେ ସାରା ଦାନା! ବୁଆ, ଫ୍ରେଶ ଫ୍ରେଶ ମାଛ! ମୁଇଁ କେତେ ଦିନୁ ମାଛ ନି ଖାଇବାର୍। ବୁଆ, ପାଚଲା କଦଲୀ ମହକି ଯାଉଛି ରେ, କେତେ ବଢିଆ।
ରହ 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 ମ୍ୟାଡ଼ମ୍, କାଲି ମ୍ୟାଡ଼ମ୍, ବ୍ରେକ୍ ମାରୁନ୍। ଇଟା ଚାନ୍ଦିର ଘର ନି ସେ, ଇଟା କାଲୁର ଘରେ, କାଲୁ କାଉର। ହେନ୍ତା କାହିଁ ବୁଲି ବୁଲି କରି ଦେଖି ପକଉଛନ୍? କାଣା କାମ ଅଛି କହୁନ୍।
ମତେ ବହୁତ ଭୋକ ଲାଗୁଛି, ପ୍ଲିଜ ପ୍ଲିଜ ପ୍ଲିଜ, ମତେ କଦଲୀ ଗୁଟେ ଦେ ଆଉ ଗୁଟେ ମାଛ, ପ୍ଲିଜ ପ୍ଲିଜ, ଗୁଟେ ପୁରା ଗୋଲ ମାଛ। ମୁଇଁ ଗୋଲ ମାଛ ଗୁଟେ ଖାଇମି। ହେ ଚାନ୍ଦି ମତେ କେତେ ଦିନୁ ଆଇଁଷ ବିଷର ବଲବାରଟା କିଛି ବି ନେଇ ଦେ, ମୁଇଁ ତରସି ଯାଉଛେଁ। ଯାହା ବି ହଉ ବୁଆ, ମୋର ପ୍ରାଣକେ ଶାନ୍ତି ମିଲଲା। ବାସ୍ନା ହେଲେ ତ ଶୁଙ୍ଘମି। ଜଲ୍ଦି ଦେ, ମୁଇଁ ଗୁଟେ କଦଲୀ ପାଚଲାଟା ଖାଇମି ଆର୍ ଗୁଟେ ଗୋଲ ମାଛ, ବଡ ବାଲା ମାଛ ମୁଇଁ ଖାଇମି, ପ୍ଲିଜ।
ମୁଇଁ କାଣା ଅନ୍ନଛତ୍ର ଖୋଲିଛେଁ କି ମୋର୍ ପିଲା ବିହାଘରର ଭୁଜି ଦଉଛେଁ କି ମୋର୍ ନାତିର ଏକ୍ସିଆ କରୁଛେଁ? ସରି ସରି, ଏକ୍ସିଆ ନାଇଁ, ଏକ୍ସିଆ ଥି ତ ଆଇଁଷ ବିଷର ନି ଦିଅନ୍ ଗା। ହଁ ଯେ ତୁଇ ଖାଇ ଆଇଛୁ। କେତେ ଚାଲାକ ନା, କେଭେ ଇତାର ଘରୁ କେଭେ ସେତାର ଘରୁ ବସି ବସିକରି ମଜା ଆସେ ଖାଇବୁ, ହୁସିଆରି।
ତୋର୍ ଠାନୁ ତ ସେ ଚାନ୍ଦି ଚଢ଼େଇ ଭଲ୍ ଏ। ତୁଇ ମୋର୍ ସାଙ୍ଗ ହେଇକିରି ମତେ ଏନ୍ତା କହେବୁ, ମୁଇଁ କେଭେ ନି ଭାବିଥି।
ହଁ, ଆର୍ ମୁଇଁ ତ ଭାବିଥିନି ମୋର୍ ବେଷ୍ଟ ଫ୍ରେଣ୍ଡ ହେଇକିରି ମୋର୍ ହେତ୍କି ଭଲ୍ ସାଙ୍ଗ ଚଢ଼େଇ ମାନଙ୍କୁ ଏନ୍ତା ଠକି ଠକି କରି ଖୋଉଛେ ବୋଲିକରି ଭାବିଥିନି ମୁଇଁ। ମତେ କେତେ ଖରାପ ଲାଗଲା ଜାନିଛୁ? ଲାଗୁଛେ ତେଲ୍ ଆର୍ ଲାଗୁଥିବା ନ। ତୁଇ ତୋର୍ ବାଟେ ବାଟେ ଯା, ଏଠାନୁ ତୋର୍ ମୋର୍ ରିସ୍ତା ଖତମ।
ହଁ, ଠିକ ଅଛି, ଖତମ ଖତମ। ମୁଇଁ ବି ଯାଉଛେନ, ଆର୍ କେଭେ ତୋର୍ ପାସ୍କେ ନି ଆସେ।
ହେନ୍ତା କହିକିରି କାଲି କାଉ ପଲେଇ ଆସି ଘରକେ। ମନେ ମନେ ଭାବୁଥିସି କାଲୁ କାଉ ତାହାକେ ଯାହା ଯାହା କହିଥିସି, ଆଉ ସେ ରିଏଲାଇଜ୍ ବି କରୁଥିସି ଚାନ୍ଦି ଚଢ଼େଇ କେତେ ଭଲଟା, କେତେ ନିସ୍ୱାର୍ଥପର ଭାବେ ମୋର୍ ସେବା କଲା, ମତେ ଖାଇବାର୍ ପିଇବାର୍କେ ଦେଲା। କାଲୁ କାଉ ଠିକ୍ କହୁଥିଲା ମତେ କ୍ଷମା ମାଗବାର୍ ଲାଗି। ମୁଇଁ ଯାଏସିଁ, ଚାନ୍ଦି ଚଢ଼େଇକେ କ୍ଷମା ମାଗମି, ନାହେଲେ ଭଗବାନ ମତେ ମାଫ ନି କରନ୍ ବୋଲିକରି ଆଉ ଘରୁ ବାହାରିସି।
ଚାନ୍ଦି ଭଉଣୀ, ଚାନ୍ଦି ଭଉଣୀ, ଟିକେ ଶୁଣ ତ ପ୍ଲିଜ, ମତେ ମାଫ କରିଦିଅ ଭଉଣୀ। ମୋର୍ ସାଙ୍ଗ ଠିକ କହୁଥିଲା ଭଉଣୀ, ତମର ବାଗି ସରଳ ନିରୀହ ଚଢ଼େଇକି ନି ଠକବାର କଥା। ଆଜିଠାନୁ ମୁଇଁ ସବୁଦିନେ ଦାନା ଆଣି ଯିମି ଭଉଣୀ, ଆର୍ ହେନ୍ତା ଅଲସୁଏନ୍ ନି ହୁଏନ। ତମର ଲାଗି ବି ଦାନା ଆନିଦେମି। ତମେ ମତେ ଯେତ୍କି ଦିନ ଖୁଇଛ, ତାର ଡବଲ ଦିନ ମୁଇଁ ତମକୁ ଖୁଆମି। ଭଉଣୀ, କାଣା ମତେ ବସି ବସିକରି ଅଲସୁଏନ୍ ବନାବାର ପ୍ଲାନ୍ କରିଛ ଭେଲ୍? ନାଇଁ ଭଉଣୀ, ମୋର୍ ଦାନା ମୁଇଁ ଆନମି ଭଉଣୀ। ଆର୍ ଯାହା ବି ହଉ, ଭଗବାନ ତମକୁ ଠିକ ବୁଦ୍ଧି ଦେଲେ, ହେଟା ବଡ଼ କଥା ଏ। କାଲିଠାନୁ ଆମେ ଦୁହି ଜଣ ମିଶିକରି ଦାନା ଆଣି ଯିମା।
ହଁ ଭଉଣୀ, କାଲିଠାନୁ ଆମେ ଦୁଇ ଜଣ ମିଶିକରି ଦାନା ଆଣିଯିମା। ଯାହା ବି ହଉ, ମତେ ମାଫ କରିଦେଲ ଭଉଣୀ, ମତେ ବହୁତ ଖୁସି ଲାଗଲା।
ହଁ ଭଉଣୀ, ଠିକ ଅଛି, କାଲି ସକାଳୁ ଆମେ ଦୁଇ ଜଣ ମିଶିକରି ଦାନା ଆଣିଯିମା। ଇହାଦେ ମୁଇଁ ଗରମ ଗରମ ଆଲୁ ପରଠା ବନେଇଛେ, ଚାଲ ଦୁଇ ଜଣ ମିଶିକରି ଖାଇମା।
ସେଦିନୁ କାଲି କାଉ ସୁଧରି ଗଲା ଆଉ କାଲୁ କାଉକେ ବି ଯାଇକରି କ୍ଷମା ମାଗଲା। କାଲୁ କାଉ ବି ତାହାକେ କ୍ଷମା କରିଦେସି।